ଖବର ସାମ୍ନାକୁ ଆସୁଛି, ନଜର ପକାଇବା। ମୁମ୍ବାଇ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ପୁଣି ଏକ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ କରାଯାଇଛି। ଆଉ ଯାହା ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ବୋମା ଧମକ ମିଳିବା ପରେ ବିମାନକୁ ଜରୁରୀ ଅବତରଣ କରାଯାଇଛି। ହାଇଦ୍ରାବାଦରୁ କୁଏତ ଯାଉଥିଲା ଇଣ୍ଡିଗୋର ଇଏ ବିମାନ। ବନ୍ଦର ଯାତ୍ରୀଙ୍କୁ ଏବେ ସୁରକ୍ଷିତ ଭାବରେ ବାହାର କରି ବିମାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି, ହାଇଦ୍ରାବାଦରୁ କୁଏତ ଯାଉଥିବା ଇଏ ବିମାନକୁ ବୋମା ଧମକ ମିଳିଥିଲା। ବୋମାରେ ଉଡ଼େଇ ଦେବାକୁ ହାଇଦ୍ରାବାଦ ବିମାନ ବନ୍ଦରକୁ ମିଳିଥିଲା ଧମକ। ତାର ପରବର୍ତ୍ତୀ ସମୟରେ ମୁମ୍ବାଇରେ ବିମାନର ଜରୁରୀ ଅବତରଣ କରି ବର୍ତ୍ତମାନ ସମୟରେ ଚେକିଂ ଆରମ୍ଭ କରାଯାଇଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ବାହାର କରାଯାଇ ସାରିଥିବା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ବିମାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରକୃତରେ କେହି ବୋମା ଖଞ୍ଜିଛି କି, କିଛି ବିସ୍ଫୋରକ ରହିଛି କି ବିମାନ ଭିତରେ, ତାକୁ ନେଇ ଯାଞ୍ଚ କରାଯାଉଛି। ଏବଂ ଅପରପକ୍ଷେ ଇଏ ଯେଉଁ ଧମକପୂର୍ଣ୍ଣ କଲ୍ ଆସିଲା, ଇଏ କେଉଁଠାରୁ ଆସିଲା, ୟା ପଛରେ କେଉଁମାନେ ଥାଇପାରନ୍ତି, ଇଏ ପ୍ରକୃତରେ ବାସ୍ତବ ଚେତାବନୀ ରହିଥିଲା ନା କେବଳ ଗୁଜବ ରହିଥିଲା, ଇଏ ତମାମ ଦିଗକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ।